ଗତ ୪ ତାରିଖ ଜଙ୍ଗଲରୁ ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣାରେ ଫିଟିଛି ରହସ୍ୟ। ମୃତକ ମହିଳା ଗ୍ରାମର ଅନ୍ୟ ଜଣେ ମହିଳାଙ୍କ ସ୍ୱାମୀକୁ ଭଲ ପାଇ ପାଖରେ ରହିବାକୁ ଚେଷ୍ଟା କରିବାରୁ ଏଭଳି ଘଟିଛି ହତ୍ୟାକାଣ୍ଡ। କପ୍ତିପଦା ଥାନା ବିଦ୍ୟାଧରନଗର ଜଙ୍ଗଲରୁ ରବିବାର ଦିନ ମାଦେ ସିଂଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା, ଯାହାର ଖୋଳତାଡ଼ ହେବା ପରେ ହତ୍ୟା ଘଟଣା ସାମ୍ନାକୁ ଆସିବା ସହିତ ୩ ଜଣଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟ ଆସାମୀ ସାବିତ୍ରୀ ସଏଙ୍କ ସ୍ୱାମୀ ପ୍ରତାପ ସଏଙ୍କୁ ମୃତକ ମାଦେ ଭଲ ପାଉଥିଲା ଏବଂ ତାଙ୍କୁ ନିଜ ପାଖରେ ରଖିବାକୁ ଚେଷ୍ଟା କରୁଥିଲା, ଯାହାକୁ ନେଇ ପୂର୍ବରୁ ମାଦେ ଏବଂ ସାବିତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା।
କାଲି ଟେକିବା ପାଇଁ ସିଏ ସାବିତ୍ରୀ ଫୋନ୍ କରିଥିଲା ରାତିର, ଆସ ମୁଁ ଘରକୁ, ଜ୍ୱର ହେଉଛି ସେଇରକମ କହିଲା। ତାପରେ ତା ଘରକୁ ଗଲେ, ତାପରେ ନାଇଁ ଘରେ ନାଇଁ, ଇଆଡ଼େ ଡ୍ୟାମ୍ ପାଖକୁ ଆସ ବୋଲି କହୁଥିଲେ। ତାପରେ ତା ପାଖକୁ ଗଲେ, ସିଏ ମାରି ସାରିଛି।
ଏ କାଟୁରୀରେ ଆଣିକି ମାରିଦେଲି, କାହିଁକି ତା ସାଙ୍ଗରେ ଆମେ ଝଗଡ଼ା ହେଇଥିଲୁ, ସେଥିପାଇଁ ମାରିଲି। ଆଉ ଝଗଡ଼ା ଲାଗିଥିଲା ଆଉ ମୋ ସ୍ୱାମୀ ଉପରେ ତାକୁ ନଜର ଲାଗୁଥିଲା, ସେଥିପାଇଁ ତାକୁ ମୋ ପାଖକୁ ମୋ ସ୍ୱାମୀକୁ ଛଡ଼େଇ ନେବା ପାଇଁ ସିଏ ବସିଥିଲା। ଆଉ ହଁ, ସିଏ ତାକୁ ଭଲ ପାଇବା ବସିଥିଲା। ତାଙ୍କର ୨ ଜଣ ତାକୁ ବଜେଇଲି, ମୋ ସ୍ୱାମୀ ସମସ୍ତ ସବୁ ବଜେଇ ସାରିଲାଣି, ଆଉ ଏ କାମ କରିବି ନାହିଁ କହିଲା। ସେ ସ୍ତ୍ରୀ ଲୋକ କହିଲା, ମୁଁ ନା ଏଇ ସ୍ୱାମୀ ସାଙ୍ଗରେ ନେଇ ମୁଁ ରହିବି, ଏଇ ସ୍ୱାମୀ ସାଙ୍ଗରେ ମୁଁ ବାହା ହେବି, ସେମିତି କହିଲା। ତାପରେ ମୁଁ ବଜେଇଲି, ତୁ ବି ପିଲା ଛୁଆ ଅଛନ୍ତି, ତୋ ସ୍ୱାମୀ ବି ଅଛନ୍ତି, ଆଉ ଏଇ କାମ କରନି। ସେତେବେଳେ ସିଏ କହିଲା, ତୋ ବଂଶ ବଢ଼େଇ ଦେବି, ସେମିତି କହିଲା। କାହିଁକି ମୋ ବଂଶ ବଢ଼େଇବୁ? ନା ତୋ ସ୍ୱାମୀ ମୁଁ ଛଡ଼େଇକିନି ନେଇଯିବି ଆଉ ତୋ ବଂଶ ବଢ଼େଇ ଦେବି, ସେମିତି କହିଲା। ସିଏ ସେଇ ଡ୍ୟାମ୍ କଡ଼ରେ ବସିଥିଲା ଆଉ ତାପରେ ମୁଁ ଯାଇକି ମୁଁ ଦେଖିକି ସିଏ ଦୌଡ଼ିକି ପଳାଉଥିଲା। ପଳାଉଥିଲା ବେଳେ କାହିଁକି ତୁ ପଳାଉଛ ଆଉ କାହିଁକି ଏଇଠି ଏତେ ରାତିରେ ତୁ ଏଇଠି କାହିଁକି ବସିଛ ବୋଲି ତାକୁ ପଚାରିଲା ବେଳକୁ କିଛି କହିନାହିଁ କି ସିଏ ଦୌଡ଼ିକି ପଳାଇଥିଲା ବେଳେ ତାକୁ ଗୋଡ଼େଇ ଗୋଡ଼େଇ ତାକୁ ପିଟିଲି ଆଉ ହାଣିଦେଲି। ଆଉ କାଟୁରୀରେ ହାଣିଦେଲି ଆଉ ପିଟି ଯେ ପିଟି ନାହିଁ, କାଲି କାଟୁରୀରେ ନି ହାଣିଦେଲି, ସେଇ ପଛଆଡ଼ରୁ ପିଟିଦେଲି ତାକୁ, ମୁଁ ଏକା ମାରିଥିଲି।
ଶେଷରେ ଗତ ଶନିବାର ରାତିରେ ମୃତକ ମାଦେ ସିଂ ସୋନ ଡ୍ୟାମ୍ ନିକଟରେ ବସିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସାବିତ୍ରୀ ସେଠାରେ ପହଞ୍ଚି ଏକ କଟୁରୀରେ ପଛ ପାଖରୁ ହାଣି ହତ୍ୟା କରିଥିଲା। ଏହାପରେ ଗ୍ରାମର ଅନ୍ୟ ୨ ଜଣ ଦୁଖିଆ ସଏ ଏବଂ ଜୟନ୍ତୀ ସଏକୁ ଡାକି ୩ ଜଣ ମିଶି ମୃତଦେହକୁ ନେଇ ଜଙ୍ଗଲରେ ପକାଇ ଫେରାର ହୋଇଯାଇଥିଲେ, ଯାହାକି ଖୋଳତାଡ଼ ପରେ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।